Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳ ଖବର ଉପରେ। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, 3 ଗୁରୁତର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଲାଡ଼ି ଗ୍ରାମ ପଞ୍ଚାୟତର କୁମୁଣ୍ଡା ଗାଁ ପାଖରେ ଥିବା ଏକ କୁକୁଡ଼ା ଫାର୍ମ ନିକଟରେ ଗୋଷ୍ଠୀ ସଂଘର୍ଷରେ 4 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଅଲାଡ଼ି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିଗାମ୍ବର ସାସମଲ ଓରଫ ପିଣ୍ଟୁ ଓ ବସନ୍ତ ଗୌଡ଼ ବାଇକ୍ ଯୋଗେ ଭୁବନେଶ୍ୱରରୁ ନିଜ ଗ୍ରାମ ଅଲାଡ଼ିକୁ ଫେରୁଥିବା ବେଳେ କୁମୁଣ୍ଡା ଗ୍ରାମ ନିକଟରେ ଥିବା କୁକୁଡ଼ା ଫାର୍ମ ପାଖରେ ପୂର୍ବ ଶତ୍ରୁତା କେନ୍ଦ୍ର କରି ସୁଧୀର ପୋଲାଇ, ଭଞ୍ଜ ଡାକୁଆ ଓ ସହଯୋଗୀମାନଙ୍କ ମଧ୍ୟରେ କୌଣସି ବିଷୟକୁ ନେଇ ବଚସା ହୋଇଥିଲା। ତାପରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇ ରକ୍ତାକ୍ତ ହୋଇଥିଲେ। ପିଣ୍ଟୁ ଓ ବସନ୍ତ ଗୁରୁତର ଅବସ୍ଥାରେ ଜଗନ୍ନାଥ ପ୍ରସାଦ ମେଡିକାଲରେ ପହଞ୍ଚିଥିବା ବେଳେ ଗୁରୁତର ହେବାରୁ ଡାକ୍ତର ଦୁହିଁଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରିଛନ୍ତି। ସେଠାରେ ଚିକିତ୍ସା ସମୟରେ ବସନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସୁଧୀର ଓ ଭଞ୍ଜ ସ୍ଥାନୀୟ ମେଡିକାଲରେ ଚିକିତ୍ସା ହୋଇ ଥାନାରେ ରଖି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନ ପ୍ରତିନିଧି ଗୋପୀନାଥ ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.